ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବିଶ୍ୱ ସ୍ତନ୍ୟପାନ ସାପ୍ତାହିକ ଦିବସ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ଶିଶୁମାନଙ୍କୁ କିପରି ସ୍ତନ୍ୟପାନ କରାଯିବ ସେ ବିଷୟରେ ଆଶା, ଏଏନ୍ଏମ୍ କର୍ମୀ, ସମସ୍ତ ସିଏଚ୍ଓ ଏବଂ ସମସ୍ତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନସାଧାରଣ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଶିଶୁମାନଙ୍କୁ କିପରି ସୁରକ୍ଷିତ ଭାବେ ସ୍ତନ୍ୟପାନ କରିପାରିବେ, ତାହା ପାଇଁ ଏକ ସ୍ୱତନ୍ତ୍ର ଗୃହ ସ୍ଥାପନା କରାଯାଇଛି। କର୍ମଜୀବୀ ମହିଳାମାନଙ୍କ ପାଇଁ ସ୍ତନ୍ୟପାନ କରାଇ ଅନୁକୂଳ ପରିବେଶ ସୃଷ୍ଟି କରି ଏକ ପରିବର୍ତ୍ତନ ଆଣିବା। ସଠିକ୍ ସ୍ତନ୍ୟପାନ କରାଇବା ପାଇଁ କେତୋଟି ପରାମର୍ଶ। ଜନ୍ମରୁ 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନ୍ୟପାନ କରାଇବା ଆରମ୍ଭ କରନ୍ତୁ। ଶିଶୁକୁ ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବାକୁ ଦିଅନ୍ତୁ। ଏହି ସମୟ ମଧ୍ୟରେ କୌଣସି ବାହାର ଖାଦ୍ୟ ଯଥା ଗାଈ କ୍ଷୀର, ପାଣି, ମହୁ ବା ଚିନି ପାଣି ଦେବାର ଆବଶ୍ୟକତା ନାହିଁ। ସ୍ତନ୍ୟପାନ କରାଉଥିବା ମାଆମାନଙ୍କର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ମା କ୍ଷୀର ବଦଳରେ ଡବା କ୍ଷୀର ଓ ବୋତଲରେ ଖୁଆଇବା ଦ୍ୱାରା ଶିଶୁର ବିଭିନ୍ନ ରୋଗରେ ସଂକ୍ରମଣ ହେବାର ଆଶଙ୍କା ଥାଏ ଏବଂ ଶିଶୁର ସ୍ୱାସ୍ଥ୍ୟ ହାନି ହୁଏ। ତେଣୁ ଏହି ଅଭ୍ୟାସରୁ ନିବୃତ୍ତ ରହିବା ଉଚିତ ବୋଲି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ତ୍ରିପାଠୀ କହିଥିଲେ ଏବଂ ସ୍ତନ୍ୟପାନର ଉପକାରିତା ବିଷୟରେ କହିଥିଲେ ଯେ ସ୍ତନ୍ୟପାନ ଯୋଗୁଁ ମାଆର ସ୍ତନ କର୍କଟ ଓ ଗର୍ଭାଶୟ କର୍କଟ ରୋଗ ହେବା ସମ୍ଭାବନା କମ୍ ଥାଏ। ଶିଶୁର ମାନସିକ, ଶାରୀରିକ ଓ ବୌଦ୍ଧିକ ଠିକ୍ ହୋଇଥାଏ ବୋଲି କହି ବୁଝାଇଥିଲେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର। ପରେ ପରେ ଶିଶୁମାନଙ୍କୁ କେଉଁ ସ୍ଥିତି ଏବଂ କେଉଁଭଳି ସ୍ତନ୍ୟପାନ କରାଇବେ ସେ ବିଷୟରେ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ ବୁଝାଇ କହିଥିଲେ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ତିନିଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ 20ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ସିଏଚ୍ଓମାନଙ୍କ ଦ୍ୱାରା ବିଶ୍ୱ ସ୍ତନ୍ୟପାନ ସାପ୍ତାହିକ ଦିବସ ପାଳିତ ହୋଇଥିଲା। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ସମସ୍ତ ସହଯୋଗୀ ଏବଂ ସମସ୍ତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।